ବନ୍ଧୁଗଣ, ଆପଣମାନେ ବହୁତ ମାତ୍ରାରେ ଜ୍ଞାନତନ୍ତ୍ରର ଏହି ଏପିସୋଡ଼ ଗୁଡ଼ିକୁ ଦେଖୁଥିବାରୁ ଓ ସବସ୍କ୍ରାଇବ୍ କରୁଥିବାରୁ ଆପଣମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଏହି ଏପିସୋଡ଼ରେ ଆପଣମାନେ ଦେଖିପାରିବେ, ଅନ୍ୟର ଦ୍ରବ୍ୟକୁ ନିଜର କଲେ ଓ ଅନ୍ୟକୁ ହିଂସା କଲେ ପରିଣତି କ'ଣ ହୁଏ। ଆସନ୍ତୁ ଜାଣିବା। ଗୋଟାଏ ରାଜବାଟୀ ଭିତରେ ପୋଖରୀ କୂଳରେ ଗୋଟାଏ ଚମ୍ପା ଗଛ ଥିଲା। ସେ ଗଛରେ ଯୋଡ଼ିଏ ଶୁଆ ଓ ଶାରୀ ବସା କରିଥିଲେ। ସେମାନେ ଦିନରେ ବାହାରକୁ ଖାଦ୍ୟ ଅନ୍ୱେଷଣ କରିବାକୁ ଯାଆନ୍ତି, ରାତିରେ ଗଛରେ କରିଥିବା ବସାକୁ ଫେରି ଆସନ୍ତି। କେହି କାହାରିକୁ ଛାଡ଼ନ୍ତି ନାହିଁ, ସବୁବେଳେ ସାଙ୍ଗ ହୋଇ ରହନ୍ତି। ଶୁଆ ଓ ତା'ର ସ୍ତ୍ରୀ ଶାରୀକୁ ଓ ଶାରୀ ଶୁଆକୁ ବହୁତ ଭଲ ପାଆନ୍ତି। ଦିନେ ଶାରୀର ଦେହ ଭଲ ନଥାଏ। ଶାରୀ ବାହାରକୁ ଖାଦ୍ୟ ଖାଇବା ପାଇଁ ଯାଇପାରିଲା ନାହିଁ। ଶୁଆ ଅଳ୍ପ ଦୂରରୁ ଯାହା ପାଇଲା ଶାରୀ ପାଇଁ ନେଇ ଆସିଲା। ଶାରୀ ଖାଇଲା। ଶୁଆ ଓ ଶାରୀ ବସାରେ ବସି କଥା ହେଉଥାନ୍ତି। ଶୁଆ କହିଲା, ତୁମ ସ୍ତ୍ରୀ ଜାତିଟା ଏତେ ହିଂସ୍ର କ'ଣ ପାଇଁ? ନିଜର ସ୍ୱାର୍ଥ ଯଦି ପୂରଣ ନହେଲା, ତେବେ ଅନ୍ୟର ପ୍ରାପ୍ୟ ବି ପାଇବାକୁ ଦିଅ ନାହିଁ। ଶାରୀ କହିଲା, ତୁମେ କେମିତି ଜାଣିଲ? ଶୁଆ କହିଲା, ତେବେ କହୁଛି ଶୁଣ। ଗୋଟିଏ ଗ୍ରାମରେ ଜଣେ ସୌଦାଗର ରହୁଥିଲା। ସେ ବେଳେବେଳେ ବାହାର ରାଜ୍ୟକୁ ବ୍ୟବସାୟ କରିବାକୁ ଯାଆନ୍ତି। ନିଜ ରାଜ୍ୟର ଜିନିଷକୁ ବାହାର ରାଜ୍ୟରେ ବିକ୍ରି କରନ୍ତି ଓ ସେ ରାଜ୍ୟରୁ ଜିନିଷ କିଣି ନିଜ ରାଜ୍ୟରେ ବିକ୍ରି କରନ୍ତି। ତାଙ୍କ ନାମ ଧନାନନ୍ଦ। ତାଙ୍କର ଦୁଇଟି ସ୍ତ୍ରୀ ଥିଲେ। ଥରେ ସେ ବାହାର ରାଜ୍ୟକୁ ବ୍ୟବସାୟ କରିବାକୁ ବାହାରିଗଲେ। ଘରେ ସ୍ତ୍ରୀମାନଙ୍କୁ କହିଗଲେ, ପରସ୍ପର ଭିତରେ କେବେ କଳି କରିବ ନାହିଁ। ମାତ୍ର ଦୁଇ ସଉତୁଣୀଙ୍କ ଭିତରେ କେବେ ବି ପଟେ ନାହିଁ। ବଡ଼ ସ୍ତ୍ରୀର ପିଲାପିଲି ନଥିଲେ। ତାଙ୍କର ଆଉ ପିଲା ହେବାର ନଥିଲା ବୋଲି ଡାକ୍ତର କହିଲେ। ବଡ଼ ସ୍ତ୍ରୀଟି ବହୁତ ଦୁଷ୍ଟ ଥିଲା। ଚାକର ବାକର ତା ଉପରେ ସନ୍ତୁଷ୍ଟ ନଥିଲେ। ବଡ଼ ସ୍ତ୍ରୀର ପିଲା ହେବ ନାହିଁ ଜାଣି ସୌଦାଗର ଆଉ ଗୋଟିଏ ସ୍ତ୍ରୀକୁ ବାହା ହୋଇଥିଲେ। ସେ ବିଦେଶକୁ ବ୍ୟବସାୟ କରିବାକୁ ଯିବା ସମୟରେ ସାନ ସ୍ତ୍ରୀଟି ଗର୍ଭବତୀ ଥିଲା। ବଡ଼ ସ୍ତ୍ରୀ ସେ ସାନ ସ୍ତ୍ରୀଟିକୁ ଆଦୌ ସହିପାରୁନଥିଲା। ସୌଦାଗର 6 ମାସ ପରେ ଘରକୁ ଆସିବେ। ମଝିରେ ମଝିରେ ଲୋକ ପଠାଇ ଘର କଥା ବୁଝନ୍ତି। କିଛିଦିନ ଯିବାରୁ ସାନ ସ୍ତ୍ରୀର ଗୋଟିଏ ପୁଅ ହେଲା। ବଡ଼ ବୋହୂର ଆହୁରି ହିଂସା ବଢ଼ିଗଲା। ବଡ଼ ବୋହୂ କହିଲା, ମୁଁ ଏ ପୁଅକୁ ନେବି, ଏ ପୁଅ ମୋର। ବଡ଼ ବୋହୂ ସାନ ବୋହୂ ସହିତ ବହୁତ କଳି କଲା। ସୌଦାଗର ତ ଘରେ ନଥାନ୍ତି, ଏଣୁ ବଡ଼ ବୋହୂକୁ ଆହୁରି ସୁଯୋଗ ମିଳିଗଲା। ବଡ଼ ବୋହୂ ଘରେ ବହୁତ ଗୋଳମାଳ କଲା। ସାନ ବୋହୂ କହୁଛି ମୋର ପୁଅ, ବଡ଼ ବୋହୂ କହୁଛି ମୋର ପୁଅ। ସୌଦାଗର ଏକଥା ଶୁଣିଲେ, ହେଲେ ବ୍ୟବସାୟୀ ଛାଡ଼ି ଘରକୁ ଆସିପାରୁନଥାନ୍ତି। ସାନ ବୋହୂ ଯାଇ ସେ ରାଜ୍ୟ ରଜାଙ୍କ ପାଖରେ ଆପତ୍ତି କଲା। କହିଲା, ମଣିମା, ମୋ ସ୍ୱାମୀ ବାହାରକୁ ବ୍ୟବସାୟ କରିବାକୁ ଯାଇଛନ୍ତି। ଏହି ସମୟରେ ମୋର ପୁଅଟିଏ ହେଲା। ବଡ଼ ବୋହୂ ମିଛରେ କହୁଛି ମୋର ପୁଅ। ଆପଣ ଏହାର ନ୍ୟାୟ ବିଚାର କରନ୍ତୁ। ରାଜା ସାନ ବୋହୂଠାରୁ ସବୁ କଥା ଶୁଣିଲେ। ବଡ଼ ବୋହୂକୁ ଡକାଇ ପଠାଇଲେ। ବଡ଼ ବୋହୂ ରାଜସଭାରେ ଆସି ରାଜାଙ୍କୁ କହିଲା, ଏଟା ମୋର ପୁଅ। ଦୁଇ ତିନି ଜଣ ଚାକରାଣୀଙ୍କୁ ଟଙ୍କା ଦେବ କହି ରାଜାଙ୍କ ପାଖକୁ ଡାକି ଆଣିଥାଏ। ସେମାନେ ମଧ୍ୟ କହିଲେ, ମଣିମା, ଏ ପୁଅକୁ ବଡ଼ ବୋହୂ ଜନ୍ମ କରିଛି। ବଡ଼ ବୋହୂ ଆସି ରାଜାଙ୍କୁ କହିଲା, ଏ ପୁଅ ମୋର। ଦୁଇ ତିନି ଜଣ ଚାକରାଣୀକୁ ଟଙ୍କା ଦେବ କହି ରାଜାଙ୍କ ପାଖକୁ ଡାକି ଆଣିଥାଏ। ସେମାନେ କହିଲେ, ଏ ପୁଅ ବଡ଼ ବୋହୂର। ରାଜା ସବୁ ଶୁଣିଲେ। କହିଲେ, ତୁମେ ଦିନ ଛାଡ଼ି ଆସ, କାହାର ପୁଅ ସେଦିନ ବୁଝିବା। ରାଜା କେମିତି ଜାଣିଲେ ସେ ପୁଅ କାହାର? ଆସନ୍ତୁ ଜାଣିବା। ରାଜବାଟୀର କିଛି ଦୂରରେ ଗୋଟାଏ ଜଙ୍ଗଲ ଥିଲା। ସେ ଜଙ୍ଗଲର ମଧ୍ୟଭାଗରେ ଏକ ନିଛାଟିଆ ଘର ଥିଲା। ସେହି ଘରକୁ ରାଜା ଠିକ୍ କଲେ। ତହିଁ ଆର ଦିନ ସୌଦାଗରର ବଡ଼ ସ୍ତ୍ରୀ ଓ ସାନ ସ୍ତ୍ରୀ ରାଜବାଟୀରେ ଆସି ପହଞ୍ଚିଲେ। ରାଜା କହିଲେ, ରାଜବାଟୀର କିଛି ଦୂରରେ ଗୋଟାଏ ଜଙ୍ଗଲ ଅଛି। ସେହି ଜଙ୍ଗଲ ମଝିରେ ଗୋଟାଏ ଭଙ୍ଗା ଘର ଅଛି। ସେ ଘରେ ଗୋଟାଏ ଭୂତ ରହେ। ସେ ଘର ଭିତରକୁ ଯିଏ ଯାଏ ସେ ମରିଯାଏ। ଆମ ସୈନିକ ତୁମମାନଙ୍କୁ ନେଇ ରାତିରେ ସେ ଘର ପାଖରେ ଛାଡ଼ିଦେବେ। ତୁମମାନଙ୍କ ଭିତରୁ ଯିଏ ସେ ଘର ଭିତରକୁ ଯାଇ ଫେରିଆସିବ, ସେ ପୁଅ ତାହାର ହେବ ବୋଲି ଜଣାପଡ଼ିବ। ସେ ସେ ପୁଅକୁ ନେବ। କ'ଣ କହୁଛ? ବଡ଼ ସ୍ତ୍ରୀ ଓ ସାନ ସ୍ତ୍ରୀ ରାଜାଙ୍କ କଥାରେ ରାଜି ହେଲେ। ରାଜାଙ୍କ ସୈନିକମାନଙ୍କୁ ରାଜା ଆଦେଶ ଦେଲେ, ଏ ସ୍ତ୍ରୀ ଲୋକମାନଙ୍କୁ ନେଇ ସେ ଘର ପାଖରେ ଛାଡ଼ିଦିଅ। ରାଜାଙ୍କ କଥା ଅନୁସାରେ ସୈନିକମାନେ ସେମାନଙ୍କୁ ନେଇ ଜଙ୍ଗଲ ଭିତରେ ଥିବା ଘର ପାଖରେ ଛାଡ଼ିଦେଲେ। କିଛି ଦୂରରେ ରାଜା ଓ ମନ୍ତ୍ରୀ ଓ ସୈନ୍ୟ ସାମନ୍ତ ରହିଲେ। ରାଜା ସେ ସ୍ତ୍ରୀମାନଙ୍କୁ କହିଲେ, ଏଥର ସେ ଘର ଭିତରକୁ ଯାଅ। ବଡ଼ ସ୍ତ୍ରୀର ତ ପିଲା ନୁହେଁ, ତେଣୁ ସେ ମନେ ମନେ ଭାବିଲା, ମୁଁ କ'ଣ ପାଇଁ ଯାଇ ସେଠାରେ ମରିବି? ଯଦି ସାନ ସ୍ତ୍ରୀ ସେଠାକୁ ଯାଇ ମରିଯାଏ, ତେବେ ତ ପୁଅ ମୋର। ସାନ ସ୍ତ୍ରୀ ଭାବିଲା, ମୁଁ କ'ଣ ପାଇଁ ସେ ଘରକୁ ଯିବି? ମୁଁ ଯଦି ମରିଯାଏ, କିଏ ମୋ ପୁଅକୁ ପାଳିବ? ମୋ ପୁଅ ବହୁତ ହଇରାଣ ହେବ। ବଡ଼ ସ୍ତ୍ରୀ ତ ମୋ ପୁଅକୁ ପାଇବାକୁ ସେ ଘର ଭିତରକୁ ଯିବ, ସେ ମରିବ। ଏହା ଭାବି କେହି ଆଉ ସେ ଘର ଭିତରକୁ ଯାଉନଥାନ୍ତି। ରାଜା ଦେଖିଲେ ଏମାନେ କେହି ଘର ଭିତରକୁ ଯାଉନାହାନ୍ତି। ରାଜା କହିଲେ, ସେ ପୁଅ ଯାହାର ହୋଇଥିବ ତାକୁ ସେ ଘରେ ଥିବା ଭୂତ କିଛି କରିବ ନାହିଁ, ସେ ମରିବ ନାହିଁ। ଯେମିତି ଏକଥା ରାଜା କହିଛନ୍ତି, ସେମିତି ରାଜା କହିଲେ, ବଡ଼ ବୋହୂ ବଡ଼, ଏଣୁ ବଡ଼ ବୋହୂ ଆଗେ ସେ ଘରକୁ ଯାଉ। ଯେମିତି ରାଜା ଏକଥା କହିଛନ୍ତି, ବଡ଼ ବୋହୂ ରାଜାଙ୍କ ଗୋଡ଼ ତଳେ ପଡ଼ି କହିଲା, ମହାରାଜ, ସେ ପୁଅ ସାନ ସ୍ତ୍ରୀର। ମୁଁ ମିଛଟାରେ ହିଂସାରେ ବଶତଃ ହୋଇ କହୁଥିଲି। ମୋର ଭୁଲ ମୁଁ ବୁଝିପାରିଛି। ସେ ପୁଅକୁ ସାନ ବୋହୂ ନେଉ, ତାର ସେଟା ହେଲେ ମୋର। ଆମେ ଆଉ କଳି ଲାଗିବା ନାହିଁ, ମୋତେ କ୍ଷମା କରିଦିଅନ୍ତୁ। ଶୁଆ ଶାରୀକୁ କହିଲା, ଦେଖିଲୁ ତ ତମ ସ୍ତ୍ରୀ ଜାତି କେମିତି ସ୍ତ୍ରୀ ପ୍ରତି ହିଂସା କରନ୍ତି? ଶାରୀ କହିଲା, ତୁମ ପୁରୁଷ ଜାତିଟା କ'ଣ ଭଲ କି? ତୁମ ପୁରୁଷ ଜାତିଟା କେମିତି ବେଇମାନ ମୁଁ କହୁଛି ଶୁଣ। ଶାରୀ କ'ଣ କହିଲା ଏହା ଶୁଣିବାକୁ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଧୈର୍ଯ୍ୟ ସହିତ ଦେଖୁଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଓଁ ନମଃ ଶିବାୟ। ମହାଦେବ ସମସ୍ତଙ୍କୁ ଭଲରେ ରଖନ୍ତୁ, ମୋର ଏହା ହିଁ ଇଚ୍ଛା। ରହୁଛି, ଧନ୍ୟବାଦ।